ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଶିକ୍ଷା ବ୍ୟବସ୍ଥାର ସୁଦୃଢ଼ କରିବା ପାଇଁ ଅନେକ ଯୋଜନା କରୁଛନ୍ତି। ବିଦ୍ୟାଳୟ ଗୁଡ଼ିକୁ 5T ରୂପାନ୍ତରିତ କରିବା ସହିତ ତାକୁ ସ୍ମାର୍ଟ ସ୍କୁଲରେ ପରିଣତ କରୁଛନ୍ତି, କାହିଁକିନା ଏଠାରେ ପିଲାମାନେ ଭଲ ଭାବରେ ପାଠ ପଢ଼ିପାରିବେ ଏବଂ ଗୁଣାତ୍ମକ ଶିକ୍ଷା ମଧ୍ୟ ପାଇପାରିବେ। ତେବେ ଆମେ ଯେଉଁ ଏବେ ବିଦ୍ୟାଳୟରେ ଅଛୁ, ଏଠାରେ ଏହାର ବ୍ୟତିକ୍ରମ ଘଟିଛି, କାହିଁକିନା ଏହାର ଛାତ୍ରଛାତ୍ରୀ ଯେଉଁ ଅଭିଭାବକମାନେ ଆଜି ଯେଉଁ ଅଭିଯୋଗ କରୁଛନ୍ତି, ଏହି ବିଦ୍ୟାଳୟରେ ଭଲସେ ପାଠ ପଢ଼ା ହେଉନାହିଁ, ଯେଉଁ ଶିକ୍ଷକମାନେ ରହିଛନ୍ତି ସେମାନେ ଏଠି ପିଲାମାନଙ୍କୁ ପାଠ ପଢ଼ୁନାହାନ୍ତି, ଯାହାଫଳରେ ସମସ୍ତ ଅଭିଭାବକମାନେ ଆଜି ଆସି ତାଙ୍କର ପିଲାମାନଙ୍କର ଟିସି ନେବା ପାଇଁ ଯେଉଁ ସ୍କୁଲର ପ୍ରଧାନ ଶିକ୍ଷକ ରହିଛନ୍ତି ତାଙ୍କୁ ସେମାନେ ତାଙ୍କର ଟିସି ନେବା ପାଇଁ ଆବେଦନ ପତ୍ର ଦେଇଛନ୍ତି। ତ ଆମେ ସେଇ ବିଦ୍ୟାଳୟରେ ଅଛୁ, ମୁଁ ମୋର କ୍ୟାମେରା ପର୍ସନ ଯେଉଁ ଅଛନ୍ତି ତାଙ୍କୁ ବି ସିଧାସଳଖ ଚିତ୍ର ଦେଖେଇବେ। ଦେଖନ୍ତୁ କିଭଳି ଭାବରେ ଯେଉଁ ଅଭିଭାବକମାନେ ରହିଛନ୍ତି ସେମାନେ ତାଙ୍କର ଟିସି ନେବା ପାଇଁ ସେମାନଙ୍କର ଯେଉଁ ଆବେଦନ ପତ୍ର ଧରିଛନ୍ତି ଏବଂ ସକାଳଠୁ ଆସିକି ଏଠି ଲାଇନ୍ରେ ଛିଡ଼ା ହେଇଛନ୍ତି, କାହିଁକିନା ସେମାନେ ତାଙ୍କର ପିଲାମାନଙ୍କୁ ଏଇ ସ୍କୁଲକୁ ଛାଡ଼ିବେନି, ଅନ୍ୟ ସ୍କୁଲକୁ ସେମାନେ ଟ୍ରାନ୍ସଫର କରିକି ତାଙ୍କର ପିଲାମାନଙ୍କୁ ନେଇଯିବେ। କାହିଁକିନା ତାଙ୍କର ଯେଉଁ ଅଭିଯୋଗ ରହିଛି, ଏଇ ବିଦ୍ୟାଳୟରେ ପାଠପଢ଼ା ହେଉନାହିଁ, ଏ ବିଦ୍ୟାଳୟରେ ଯେଉଁ ଶିକ୍ଷକମାନେ ରହିଛନ୍ତି ସେମାନେ ତାଙ୍କର ପିଲାମାନଙ୍କୁ ଭଲସେ ପାଠ ପଢ଼ାଉନାହାନ୍ତି, କାହିଁକିନା ତାଙ୍କର ଯେଉଁ ପିଲାମାନଙ୍କର ଭବିଷ୍ୟତ ନେଇ ଯେଉଁ କଥା ଉଠୁଛି, ଏଠି ପଢ଼ିଲେ ତାଙ୍କର ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହୋଇଯିବ, ସେମାନଙ୍କର ଗୋଟେ ଅଭିଯୋଗ ରହିଛି ଏଠାରେ ଭଲସେ ପାଠ ପଢ଼ା ହେଉନାହିଁ। ତ ଆମ ସହିତ କିଛି ଏଠାରେ ଅଭିଭାବକ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା ଯେ ଆପଣ ଏଠାରେ ଟିସି ନେବା ପାଇଁ ଆସିଛନ୍ତି, କ'ଣ କହିବେ, ଘଟଣା କ'ଣ ପୁରା କୁହନ୍ତୁ ନା।
ଆମେ ଏଠି ଆମେ ଆସୁଛୁ ଟିସି ନେବା ପାଇଁ ଯେ ଏଠି ପାଠପଢ଼ା ହେଉନାହିଁ, ସେଇଥିପାଇଁ ଆମ ଛୁଆ ଟିସି ନେଇଯିବୁ।
କ'ଣ କାହିଁକି ପାଠ ପଢ଼ା ହେଉନାହିଁ?
କାହିଁକି ନା ସାର୍ ପଳେଇଗଲା ଫଳେ ଆଉ ଯେ ନୂଆ ସାର୍ ଆସୁଛନ୍ତି ସିଏ କ୍ଲାସ୍ କରୁନାହାନ୍ତି। କାହିଁକିନା ମୋ ଝିଅକୁ ଇଂଲିଶ କ୍ଲାସ୍ ହେଉନି। ମୋ ଝିଅକୁ ମୁଁ ପଚାରିଲା ବେଳକୁ ମୋ ଝିଅ କହିଲେ ଯେ ସାର୍ ଆସୁନାହାନ୍ତି, ସେଇଥିପାଇଁ ଆମ ଟିସି କାଟି ନେଇଯିବୁ।
କେତେ ଜଣ ଏବେ ଆସିଛନ୍ତି?
60 ଜଣ।
କ'ଣ କହୁଛନ୍ତି ସାର୍?
ସାର୍ ଟିସି ଦେଉନାହାନ୍ତି।
କ'ଣ କହୁଛନ୍ତି?
କହିଲେ ଯେ ଜଳେଶ୍ୱରରୁ ସାର୍ ଆସିବେ, ତାପରେ ଯାଇ ଟିସି ନେବେ।
ତ ନିହାତି ଭାବରେ ଯେଉଁ କଥା ହେଉଥିଲେ ତାଙ୍କୁ ସାର୍, ତାଙ୍କର ଯେଉଁ ପ୍ରଧାନ ଶିକ୍ଷକ ରହୁଛନ୍ତି ସେ ତାଙ୍କୁ ଟିସି ଦେଉନାହାନ୍ତି। କ'ଣ କହିବେ, ଆଜି ଆପଣ ସକାଳଠୁ ଆସିଛନ୍ତି ଟିସି ନେବା ପାଇଁ, କାରଣ କ'ଣ ରହିଛି?
କାରଣ ଆଜ୍ଞା ଦେଖନ୍ତୁ, ଏଠି ଆମ ଗାଁ ସ୍କୁଲ ତ ଭଲ ଟିଚର ଜଣେ ଥିଲେ, ଯିଏକି ତାଙ୍କୁ ରାଜନୀତି ଚକ୍ରାନ୍ତ କରି ଟ୍ରାନ୍ସଫର୍ କରାଗଲା। ତ ରାଜନୀତି ଚକ୍ରାନ୍ତ କରିକି ଯେଉଁ ଭଳିଆ ଏଠି ମାହୋଲ ସୃଷ୍ଟି କରାଯାଉଛି, ଆଜି 15 ଦିନ ହେଲାଣି ୟାର ଦୁର୍ବ୍ୟବସ୍ଥା ପୁରା ଚାଲିଛି। ଆଜି କହୁଛନ୍ତି ମିଟିଂ ଡାକିବା, କାଲି କହୁଛନ୍ତି ଇଏ କରିବା। ଆଜି ବର୍ତ୍ତମାନ ସକାଳ ଆମେ ଆସିଲୁ ଟିସି ଦେବା ପାଇଁ ଯେ ଆମକୁ ଟିସି ଦିଅନ୍ତୁ, 60 ଗାର୍ଡ଼ିଆନ୍ ଅଛୁ ଯେ ଆମେ ଟିସି ନେବୁ। କିନ୍ତୁ କ'ଣ କହିଲେ ନା ଟିସି ଦିଆଯିବ ନାହିଁ, ଜଳେଶ୍ୱରରୁ ସାର୍ ଆସୁଛନ୍ତି। ପୁଣି ଏବେ କହୁଛନ୍ତି ଟିସି ନେବା ପାଇଁ ଆପ୍ଲିକେସନ୍ ଦିଅନ୍ତୁ, ପୁଣି କହୁଛନ୍ତି ଟିସି କେତେବେଳେ ଆମେ ଦେବୁ ସେ ସାର୍ ଡିସାଇଡ଼୍ କରିବେ। ଇଏ କ'ଣ ମାନେ ପ୍ରହସନ ଚାଲିଛି।
କାହିଁକି ପାଠ ପଢ଼ା ଏଠି ହେଉନାହିଁ?
ପାଠପଢ଼ା ହେଉନାହିଁ ଯେହେତୁ ଭଲ ଟିଚର ନାହାନ୍ତି ଏଠି, ଭଲ ଟିଚର ନାହାନ୍ତି, ଶିକ୍ଷା ବ୍ୟବସ୍ଥା ପୁରା ଦୁର୍ବ୍ୟବସ୍ଥା। ଏଠି ରାଜନୀତି ଚକ୍ରାନ୍ତ କରି ସମସ୍ତେ ରାଜନୀତି ପ୍ରେସରରେ ବର୍ତ୍ତମାନ ଏଠି କାମ କରୁଛନ୍ତି।
ଅଭିଯୋଗ ଆପଣ କରିଥିଲେ କି ଆଗରୁ?
ଅଭିଯୋଗ ଆମ ଭଲ ଟିଚର ଥିଲେ ତାକୁ ତ ଟ୍ରାନ୍ସଫର କରାଗଲା, ଆଉ ଅଭିଯୋଗ ଆମେ କରିବା କ'ଣ? ଭଲ ଟିଚର ଯିଏ ଥିଲେ ତାଙ୍କୁ ତ ଟ୍ରାନ୍ସଫର କରାହେଇଛି। ଆଉ ଅଭିଯୋଗ କରିବାର ଆମେ ଅଭିଯୋଗ କରିଥିଲୁ, ତାପରେ ଆମେ ଆପ୍ଲିକେସନ୍ ଦେଇଛୁ ଯେ ବି ଅଫିସରେ, ପୁଣି ହେଡ଼୍ ସାର୍ଙ୍କୁ ଦେଇଛୁ, ସବୁଆଡ଼େ ଅଭିଯୋଗ। ଧାରଣା ଆମେ ଦେଇଥିଲୁ 14 ତାରିଖ ଆଜ୍ଞା, ଧାରଣା ବି ଦେଇଥିଲୁ ଆମେ 14 ତାରିଖର, ସମାଧାନ ବି କିଛି ମାନେ ବାଟ ଇଏ ବାହାର କରିଥିଲେ, କିନ୍ତୁ କ'ଣ କିଛି ତାର ଆକ୍ସନ୍ କିଛି ଇଏ ଆମେ ଜାଣିବାକୁ ପାଉନୁ।
ତ ନିଶ୍ଚିତ ଭାବରେ ଆହୁରି ମଧ୍ୟ ଅଭିଭାବକ ଅଛନ୍ତି, କ'ଣ କହିବେ, ଆଜି ଆପଣ ଟିସି ସମସ୍ତେ କାହିଁକି ନେଉଛନ୍ତି ଏଠୁ?
ଆକ୍ଚୁଆଲି ଆମ ସ୍କୁଲରେ ବର୍ତ୍ତମାନ ପାଠପଢ଼ା ହେଉନାହିଁ। ସାର୍ ଗଲା ପରେ ବର୍ତ୍ତମାନ ପିଲାମାନେ ଟେନସନ୍ରେ ରହୁଛନ୍ତି, ଗାର୍ଡ଼ିଆନ୍ ମାନେ ଟେନସନ୍ ରହୁଛନ୍ତି, ପାଠ ଟୋଟାଲ୍ ସ୍କୁଲରେ ପଢ଼ା ହେଉନାହିଁ। ସେଇଥିପାଇଁ ଆମେ ଚାହୁଁଛୁ ଟିସି ନେବା ପାଇଁ। ଆଉ ଏଠି କିଛି ରାଜନୀତି ପ୍ରେସର ଚାଲିଛି, କହିଛି ଆଗରୁ ଆମ ସରପଞ୍ଚ ହେଉ ଉପରୁ ରାଜନୀତି ପ୍ରେସର ଚାଲିଛି। ତାଙ୍କର ଜଣେ ପିଲା ଏଠି ଭାଇ ବି ଜଣେ ଟ୍ୟୁସନ୍ ବି କରୁଛନ୍ତି, କୋଚିଂ କରୁଛନ୍ତି ସ୍କୁଲରେ। ତେଣୁ ଏଠି ପ୍ରେସର କରିକି ସାର୍ଙ୍କୁ ବାହାର କରାଗଲା। ତାଙ୍କର ବିଜନେସ୍ ଚାଲିଛି, ସରପଞ୍ଚ ଭାଇଙ୍କର ବିଜନେସ୍ ଚାଲିଛି ଏଠି, ସେଇ ପ୍ରେସରରେ ସେ ସାର୍ଙ୍କୁ ହଟେଇଲେ। ଆଉ ଏଠି ଭଲ ସାର୍ ନାହାନ୍ତି, ସେଇଥିପାଇଁ ଆମେ ଟିସି କାଟି।
ଅଭିଯୋଗ କିଛି ନାହିଁ, ଆମର ଦାବି ଯେ ଆମର ପିଲାର ଟିସିଟା ଦିଆଯାଉ, କାହିଁକି ନା ଏଠି ଆମେ ଚାହୁଁନୁ ରାଜନୀତି ପ୍ରେସରରେ ଏଠି ଆମ ପିଲା ପାଠ ପଢ଼ୁ ବୋଲି, ବୁଝିପାରିଲେ ସାର୍? ତାପରେ ମୋର କହିବା କଥା ହେଉଛି ଏମାନେ କାହିଁକି ଆମକୁ ଟିସି ଦେଉନାହାନ୍ତି? ସକାଳଠୁ ଆମେ ଏଠି ଅପେକ୍ଷା କରୁଛୁ, ଦିନ 10ଟାରୁ ଏଠି ବର୍ତ୍ତମାନ ଦିନ 1 ହେଲାନି, ଆମେ ଅପେକ୍ଷା କରୁଛୁ ଯେ ଆମ ସାର୍ ଆମକୁ ଟିସି ଦେଇଦିଅନ୍ତୁ। ତେଣୁ ସେ ବେଳେ ବେଳେ କହୁଛନ୍ତି ଆମେ ଦେବୁ ଟିସି, ପୁଣି କହୁଛନ୍ତି ନା ଦେଇପାରିବୁନୁ, ଆମକୁ ଆମର ଯେଉଁ ବିଓ ସାର୍ ଅଛନ୍ତି ସେମାନେ ନ କହିଲା ପର୍ଯ୍ୟନ୍ତ ଆମେ ଦେଇପାରିବୁ ନାହିଁ, ଆମ ହେଡ଼୍ ସାର୍ କହୁଛନ୍ତି। ତେଣୁ ସାର୍ ଆମକୁ ବି ଟେନସନ୍ ଆସିଲାନି। ଏଇ ଯେଉଁ କଥା ଗୁଡ଼ାକ ଆଜି ଗୋଟିଏ ମାସ ହେଲାନି ଚାଲିଛି ସାର୍, ବୁଝିପାରିଲେ? ଏ କଥାର ସମାଧାନ କିଛି ବି ହେଇପାରୁନାହିଁ। ସେଇଥିପାଇଁ ଚାହୁଁଛୁ ସାର୍ ଆମର ପିଲାର ଟିସି ଦେଇଯାଅ, ନେଇଯାଉ।
ତ ନିଶ୍ଚିତ ଭାବରେ ଆମେ କଥା ହେଉଥିଲୁ, ଆମ ସହିତ ରହିଥିଲେ ଯେଉଁ ଏଠାରେ ଯେଉଁ ବିଦ୍ୟାଳୟ ରହିଛି ବ୍ରଜେଶ୍ୱରୀ ସରକାରୀ ଉପରା ବିଦ୍ୟାଳୟ, ଯେ ଜଳେଶ୍ୱର ବ୍ଲକରେ ହେଉଛି ମାଳିପାଳ ଗାଁରେ ରହିଛି। ଏହି ବିଦ୍ୟାଳୟରେ ଯେଉଁ ସମୂହ ପିଲାମାନେ ଆଜି ତାଙ୍କର ଗାର୍ଡ଼ିଆନ୍ ମାନେ ଆସିଛନ୍ତି, କାହିଁକିନା ତାଙ୍କର ଯେଉଁ ଅଭିଯୋଗ ରହିଛି ଏହି ବିଦ୍ୟାଳୟରେ ପାଠପଢ଼ା ହେଉନାହିଁ, ସେଥିପାଇଁ ସେମାନେ ତାଙ୍କର ଟିସି ନେଇ ଅନ୍ୟତ୍ର ସ୍କୁଲରେ ଯେଉଁ ରହିଛି ସେଇ ପିଲା ସେଇ ସ୍କୁଲରେ ତାଙ୍କର ଆଡ଼ମିସନ୍ କରିବେ ଏବଂ ତାଙ୍କର ପିଲାକୁ ସେଇଠାରେ ପଢ଼ାଇବେ। ତେବେ ଦେଖିବାକୁ ବାକି ରହିଲା ଯେଉଁ ଉଚ୍ଚ କର୍ତ୍ତୃପକ୍ଷ ରହିଛନ୍ତି ଜଳେଶ୍ୱର ବ୍ଲକର ଯେଉଁ ବିଭାଗୀୟ ଯେଉଁ ଶିକ୍ଷା ବିଭାଗର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ଏ ବିଭାଗରେ ଏହି ବିଷୟରେ କ'ଣ ତଦନ୍ତ କରୁଛନ୍ତି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ, କେ ନ୍ୟୁଜ୍ ଓଡ଼ିଶା।